Good morning, everyone. ଦଶମ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ନରେନରୁ ବିବେକାନନ୍ଦ। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ସ୍ୱାମୀ ବିବେକାନନ୍ଦ, ତାଙ୍କର ପିଲାଦିନର ନାଁ ନରେନ ଥିଲା ବା ନରେନ୍ଦ୍ରନାଥ ଦତ୍ତ ଥିଲା। ସେ ପିଲାଦିନରୁ ଅନୁସନ୍ଧିତ୍ସୁ ଥିଲେ। ଈଶ୍ୱରଙ୍କ ପ୍ରତି ତାଙ୍କର ଅନେକ ମାନେ ଶଙ୍କା ରହିଥିଲା। ଈଶ୍ୱରଙ୍କ ଅସ୍ତିତ୍ୱ ଅବସ୍ଥିତି ବିଷୟରେ ସେ ସନ୍ଦିହାନ ଥିଲେ। ତ ସେଇ ସମୟରେ ତାଙ୍କ ଜୀବନର ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ଜଟିଳ ପରିସ୍ଥିତିକୁ ରାମକୃଷ୍ଣ ପରମହଂସ, ଯିଏକି ତାଙ୍କର ଗୁରୁ, ସଦ୍ଗୁରୁ, ସିଏ ତାଙ୍କୁ ପଥ ପ୍ରଦର୍ଶନ କରିଛନ୍ତି ଏବଂ ସେ ଜୀବନରେ ଆଗକୁ ବଢ଼ିଛନ୍ତି। କିଛି ବର୍ଷ ପରେ ତାଙ୍କର ନିଜ ପିତାଙ୍କର ମୃତ୍ୟୁ ହୋଇଛି ଏବଂ ପିତାଙ୍କ ମୃତ୍ୟୁର 2 ବର୍ଷ ପରେ ତାଙ୍କର ସଦ୍ଗୁରୁ ରାମକୃଷ୍ଣ ପରମହଂସଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏପରି ପରିସ୍ଥିତିରେ ଜୀବନର ଲକ୍ଷ୍ୟ କ'ଣ, ସେ ଲକ୍ଷ୍ୟ ରଖିବେ, କେଉଁ ଲକ୍ଷ୍ୟପଥ ନେଇ ସେ ଆଗକୁ ଆଗେଇ ଚାଲିବେ, ସେଇଥିପାଇଁ ସେ ସନ୍ଦିହାନ ହୋଇଛନ୍ତି ଏବଂ ସେ ସମୟରେ ସେ ଆଗକୁ ଚାଲିଛନ୍ତି ଏବଂ ତାଙ୍କ ଜୀବନର ଲକ୍ଷ୍ୟପଥ ସେ ନିଜେ ନିର୍ଦ୍ଧାରଣ କରିଛନ୍ତି। ଗୁରୁଜୀଙ୍କର ନିର୍ଦ୍ଦେଶ ଅନୁସାରେ, ତାଙ୍କର ପ୍ରଦର୍ଶିତ ମାର୍ଗ ଅନୁସାରେ ସମଗ୍ର ବିଶାଳ ଭୂଖଣ୍ଡ ଭାରତର ବୁଭୁକ୍ଷୁ ଜନତା, ଯେଉଁମାନେ କି ଭୋକ ଉପାସରେ ଦିନ କାଟୁଛନ୍ତି, ସେଇମାନଙ୍କର ସେବା କରିବା, ସେଇମାନଙ୍କର କଲ୍ୟାଣ କରିବା ପାଇଁ ତାଙ୍କର ସମସ୍ତ ଜୀବନକୁ ସେ ଉତ୍ସର୍ଗୀକୃତ କରିବାର ପରିକଳ୍ପନା ବା ପରିସଂକଳ୍ପ ସେ ନେଇଛନ୍ତି। ଏବଂ ଏହି ପରିସ୍ଥିତିରେ, ଏହି ପରିପ୍ରେକ୍ଷୀରେ ସେ କ'ଣ କରିଛନ୍ତି? ବରାହନଗରକୁ ନିଜର କର୍ମକ୍ଷେତ୍ର ରୂପରେ ପ୍ରଥମେ ଗ୍ରହଣ କରିଛନ୍ତି। ବରାହନଗରରେ ଗୋଟିଏ ଭଡ଼ା ଘରେ ସେ ରହିଛନ୍ତି। ସେଇଠି ତାଙ୍କର ଗୁରୁ ଭାଇମାନେ, ଯେଉଁମାନେ କି ଗୁରୁ ରାମକୃଷ୍ଣ ପରମହଂସଙ୍କର ବିଭିନ୍ନ ଶିଷ୍ୟମାନେ ସମସ୍ତେ ମିଶି ସେଇଠି ରହିଛନ୍ତି। ସେଇଠୁ ସେମାନେ ସମସ୍ତେ ତୀର୍ଥଯାତ୍ରାରେ ଯାଇଛନ୍ତି, ବିଭିନ୍ନ ସ୍ଥାନ ପରିଭ୍ରମଣ କରିଛନ୍ତି। ସ୍ୱାମୀ ବିବେକାନନ୍ଦ ଭାରତର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଭିନ୍ନ ଲୋକଙ୍କ ସହିତ ମିଶିଲା ପରେ ତାଙ୍କ ଜୀବନର ଯେଉଁ ଗତିପଥ ବଦଳିଛି, ତାଙ୍କର ମନ୍ତବ୍ୟ ବଦଳିଛି। ମାନେ ପ୍ରତ୍ୟେକ ମଣିଷ ତା ଜନ୍ମରୁ କେହି ବି ଅପରାଧୀ କିମ୍ବା ପାପୀ ନଥାଏ। ମଣିଷକୁ ପରିସ୍ଥିତି ଏବଂ ପରିବେଶ ତାକୁ ଅପରାଧୀ ବା ପାପୀ କରାଇଥାଏ। ଏଇ ଯେଉଁ ତତ୍ତ୍ୱ ତାଙ୍କ ଜୀବନରେ ସେ ନିଜେ ଅନୁଭବ କରିଛନ୍ତି। ଥରେ ଗୋଟିଏ ବାଇଜୀଙ୍କୁ, ଗୋଟିଏ ରାଜସ୍ଥାନର ଗୋଟିଏ ସମ୍ବର୍ଦ୍ଧନା ସଭାରେ ଗୋଟେ ବାଇଜୀକୁ ଦେଖିଛନ୍ତି। ବାଇଜୀକୁ ଦେଖିଲା ପରେ ସେ ଯେତେବେଳେ ଗୀତ ଆରମ୍ଭ କରିଛନ୍ତି, ସେ ସେଇଠି ଉଠିକି ଚାଲିଯିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବାଇଜୀଙ୍କ କଣ୍ଠରୁ ମୀରାବାଈଙ୍କର ସୁମଧୁର ଭକ୍ତି ସଙ୍ଗୀତ ଶୁଣିଲା ପରେ ସେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ତାଙ୍କର ଯେଉଁ ମନ୍ତବ୍ୟ ଥିଲା, ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେଥିରେ ପରିବର୍ତ୍ତନ ଆସିଛି। ସେ ନିଜେ ଅନୁଭବ କରିଛନ୍ତି ଯେ କୌଣସି ବ୍ୟକ୍ତି ଜନ୍ମରୁ କେବେ ବି ଅପରାଧୀ କିମ୍ବା ପାପୀ ନଥାଏ। ତ ସେଇ କଥା ସେ ନିଜେ ବ୍ୟକ୍ତ କରିଛନ୍ତି। କିଛି ବର୍ଷ ପରେ ନୈନିତାଲର ଏକ ସଭାରେ ଯେତେବେଳେ ତାଙ୍କରି ଜଣେ ଶିଷ୍ୟା ଭଗିନୀ ନିବେଦିତା, ଜଣେ ବିଦେଶିନୀ ମହିଳା, ଯାହାଙ୍କର ପ୍ରକୃତ ନାଁ ଥିଲା ମାର୍ଗାରେଟ୍ ଥାଚର, ଯିଏକି ସ୍ୱାମୀ ବିବେକାନନ୍ଦଙ୍କର ପ୍ରଥମ ମହିଳା ଶିଷ୍ୟା ହୋଇଥିଲେ ଭଗିନୀ ନିବେଦିତା, ତାଙ୍କୁ ସେ ଯେତେବେଳେ ଦୁଇ ଜଣ ବାଇଜୀଙ୍କ ସହିତ କଥାବାର୍ତ୍ତା କରିଥିଲେ, ସେଠାରେ ଉପସ୍ଥିତ ଥିବା ଲୋକମାନେ ତାକୁ ବିରୋଧ କରିଥିଲେ ଏବଂ ସେହି ସମୟରେ ସ୍ୱାମୀଜୀ ବାଇଜୀଙ୍କ ବିଷୟରେ ତାଙ୍କର ମତାମତ କ'ଣ, ତାଙ୍କର ମନ୍ତବ୍ୟ କ'ଣ, ତାକୁ ପ୍ରକାଶ କରିଥିଲେ ଭଗିନୀ ନିବେଦିତାଙ୍କ ସମ୍ମୁଖରେ। ତାପରେ ସେ କ'ଣ କରିଛନ୍ତି? ଭାରତର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି। ବିଭିନ୍ନ ଅଞ୍ଚଳ ସେ ଘୁରି ବୁଲିଛନ୍ତି। ସେ ଦେଖିଛନ୍ତି ଯେ ଧନୀ ଲୋକମାନଙ୍କ ଅପେକ୍ଷା, ମାନେ ଧନୀ ଲୋକମାନଙ୍କୁ, ରାଜା ଜମିଦାରମାନଙ୍କୁ ସେ ପ୍ରଭାବିତ କରୁଥିଲେ। ସେଇମାନେ ପ୍ରଭାବିତ ହେଲେ ଗରିବ ଲୋକମାନଙ୍କର ସେବା କରିପାରିବେ, ଗରିବ ଲୋକମାନଙ୍କର କଲ୍ୟାଣ କରିପାରିବେ ବୋଲି ତାଙ୍କ ମନରେ ଯେଉଁ ବିଶ୍ୱାସ ଥିଲା, ତାହା ଫଳବର୍ତ୍ତୀ ହୋଇଛି। ଅନେକ ରାଜା ଜମିଦାର ଗରିବ ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସିଛନ୍ତି। ଧନୀ ଲୋକମାନଙ୍କର ଆତିଥେୟତା ମାନେ ଅପେକ୍ଷା ତାଙ୍କୁ ଗରିବ ଲୋକମାନଙ୍କର, ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କର ଆତିଥ୍ୟ ଅଧିକ ତାଙ୍କୁ ପସନ୍ଦ ଲାଗିଥିଲା। ସରଳ ନିରୀହ ଲୋକମାନେ, ସାନ୍ତାଳ ଲୋକମାନେ, ଯେଉଁମାନେ ଜଙ୍ଗଲରେ ରହନ୍ତି, ଆଦିବାସୀମାନେ, ସରଳ ନିରୀହ ଲୋକମାନେ ତାଙ୍କୁ ଅତି ସୁନ୍ଦର ଭାବରେ ତାଙ୍କୁ ଆତିଥ୍ୟ ପ୍ରଦାନ କରିଥିଲେ, ଯେଉଁଟା ସେ ଦେଖିଲା ପରେ ଅତ୍ୟନ୍ତ ଖୁସି ହୋଇଥିଲେ। ତ ତାପରେ ସେ ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରି ଶେଷରେ ଦକ୍ଷିଣରେ ପହଞ୍ଚିଛନ୍ତି। ଦକ୍ଷିଣରେ ପହଞ୍ଚିଲା ପରେ କନ୍ୟାକୁମାରୀର ଯେଉଁ ବିଶାଳ ସମୁଦ୍ର ରହିଛି, ସେ ସମୁଦ୍ର ମଝିରେ ଗୋଟେ ଟାପୁ ରହିଛି, ସେ ଟାପୁକୁ ଯାଇକି ସେ ତପସ୍ୟା କରିଛନ୍ତି। ସେଇଠି ତାଙ୍କୁ ନିର୍ଦ୍ଦେଶ ହେଇଛି, ସତେ ଯେମିତି ରାମକୃଷ୍ଣ ପରମହଂସ ତାଙ୍କୁ ଆଦେଶ ଦେଉଛନ୍ତି ଯେ ବିଶାଳ ସାଗର ଲଙ୍ଘି ତୁ ଆଗକୁ ଯା ଏବଂ ସାତ ଦରିଆ ପାରି ଯେଉଁ ଅନ୍ୟ ଦେଶରେ ଭାରତର ଧର୍ମ, ଦର୍ଶନ, ସାହିତ୍ୟ, କଳା, ସ୍ଥାପତ୍ୟ ଯାହା ବି ରହିଛି ତାକୁ ତୁ ପ୍ରଚାର କରିକି ଆସ। ତ ସେଇଟା କହିଲା ପରେ ରାମକୃଷ୍ଣ ପରମହଂସ ସେଇ ସାତ ଦରିଆ ପାରି ହେଇକି ଆଗକୁ ଯାଇଛନ୍ତି, ଆମେରିକାରେ ପହଞ୍ଚିଛନ୍ତି। ଆମେରିକାରେ ପହଞ୍ଚିଲା ପରେ ସେଇଠି ସେ ଦୀର୍ଘ ଭାଷଣ ଦେଇଛନ୍ତି। ଆନ୍ତର୍ଜାତୀୟ ଧର୍ମ ସମ୍ମିଳନୀରେ ସେ ଭାଷଣ ଦେଇଛନ୍ତି। ଭାଷଣ ଦେଲା ପରେ ତାଙ୍କରି ଭାଷଣରେ ପ୍ରଭାବିତ ହୋଇ ଅନେକ ଲୋକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ସେଇଠୁ ଫେରିଲା ପରେ ଗୋଟିଏ ଘଟଣା ସ୍ୱାମୀ ଶ୍ରଦ୍ଧାନନ୍ଦ ଏଇଠି ବର୍ଣ୍ଣନା କରିଛନ୍ତି ଯେ କିପରି ଭାବରେ ତାଙ୍କ ଭିତରେ ମାନେ ମହନୀୟତା ରହିଥିଲା, କିପରି ସ୍ୱାମୀ ବିବେକାନନ୍ଦ ଜଣେ ମହାନ ପୁରୁଷ, ମହାପୁରୁଷ ବୋଲି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ, ତାର ଏକ ଛୋଟ ଉଦାହରଣ ପ୍ରମାଣ କରିଦିଏ। ସେ ଛୋଟ ଉଦାହରଣ ସେଇଠି ବର୍ଣ୍ଣନା କରିଛନ୍ତି କିପରି ଭାବରେ ଥରେ କେତେକ ଗୁଜୁରାଟୀ ବ୍ରାହ୍ମଣ ତାଙ୍କ ଘରକୁ ଆସିଥିଲେ, ସ୍ୱାମୀ ବିବେକାନନ୍ଦଙ୍କ ପାଖକୁ ଆସିଥିଲେ ତାଙ୍କ ସହିତ ଧର୍ମଚର୍ଚ୍ଚା କରିବା ପାଇଁ। ଏବଂ ଧର୍ମଚର୍ଚ୍ଚା ଯେତେବେଳେ ପ୍ରକୃତରେ ସେମାନେ ଧର୍ମଚର୍ଚ୍ଚା କରିବାକୁ ଆସିନଥିଲେ, ସେମାନେ ଆସିଥିଲେ ସ୍ୱାମୀ ବିବେକାନନ୍ଦଙ୍କର ଯାହା ଜ୍ଞାନ ରହିଛି ଜ୍ଞାନର ପରୀକ୍ଷା କରିବା ପାଇଁ। ଯେତେବେଳେ ଧର୍ମଚର୍ଚ୍ଚା ଆରମ୍ଭ ହେଲା, ଭୁଲବଶତଃ ଅଜାଣତରେ ସ୍ୱାମୀ ବିବେକାନନ୍ଦ ଗୋଟିଏ ସଂସ୍କୃତ ଶ୍ଳୋକକୁ ଭୁଲ ଉଚ୍ଚାରଣ କରି ବସିଲେ। ଯେତେବେଳେ ଭୁଲ ଉଚ୍ଚାରଣ କରି ବସିଲେ, ସେତେବେଳେ ସେଇ ଲୋକମାନେ, ସେଇ ପଣ୍ଡିତମାନେ ସମସ୍ତେ ଅଟ୍ଟହାସ୍ୟ କରିବାକୁ ଲାଗିଲେ, ସମାଲୋଚନା କରିବାକୁ ଲାଗିଲେ, ସ୍ୱାମୀଜୀଙ୍କ ନିନ୍ଦା କରିବାକୁ ଲାଗିଲେ ଯେ ପ୍ରକୃତରେ ସ୍ୱାମୀଜୀଙ୍କର କୌଣସି ଜ୍ଞାନ ନାହିଁ, ତାଙ୍କର କୌଣସି ବୁଦ୍ଧିମତ୍ତା ନାହିଁ, ସେ କେବଳ ମାନେ ତାଙ୍କର ପାଣ୍ଡିତ୍ୟ ରହିଛି କିନ୍ତୁ ପାଣ୍ଡିତ୍ୟ ନାହିଁ ବୋଲି ସେମାନେ କହିବାକୁ ଲାଗିଲେ ଏବଂ ତାଙ୍କୁ ସମାଲୋଚନା କରିବାକୁ ଲାଗିଲେ। ସେତେବେଳେ ସ୍ୱାମୀ ବିବେକାନନ୍ଦ ସେଇ କଥାରେ ସେ ବୀତସ୍ପୃହ ହୋଇନାହାନ୍ତି, ସେଇ କଥାରେ ସେ ବିଚଳିତ ହୋଇନାହାନ୍ତି। ସେ କ'ଣ କରିଛନ୍ତି, ସେଇଠି ସେଇ ପଣ୍ଡିତମାନଙ୍କୁ ସେଇଠି ସେ କ୍ଷମା ମାଗିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି। ସେଇଥିରୁ ଗୋଟିଏ କଥା ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ମନେ ପଡ଼ିଲା, ଯେତେବେଳେ ରାମକୃଷ୍ଣ ପରମହଂସ ଜୀବିତ ଥିଲେ ସେତେବେଳେ ସେ ସବୁବେଳେ କହୁଥିଲେ ଯେ ଚିଲ ଶାଗୁଣା ବହୁ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସବୁବେଳେ ତାଙ୍କର ଲକ୍ଷ୍ୟ, ତାଙ୍କର ନଜର ଥାଏ ତଳେ ପଡ଼ିଥିବା ଗୋରୁ ମଢ଼ା ଉପରେ, ଗୋରୁ ଗାଈର ମଢ଼ା ଉପରେ, ମାନେ କୌଣସି ଜୀବଜନ୍ତୁର ମଢ଼ା ଉପରେ ତାଙ୍କର ନଜର ଥାଏ। ତାର ଅର୍ଥ ହେଲା ଯେ ଗୋଟେ ସଜ୍ଜନ ବ୍ୟକ୍ତି, ଗୋଟେ ସାଧୁ ସନ୍ଥ ତପସ୍ୱୀ, ସେ ସବୁବେଳେ ନିଜର ଲକ୍ଷ୍ୟ କିପରି ପରିପୂରଣ ହେବ ସେଇ କଥାରେ ସେ ଚିନ୍ତା କରିବ। ଛୋଟ ବଡ଼ କଥା, ଛୋଟ ଛୋଟ ସମାଲୋଚନା, ଛୋଟ ଛୋଟ ନିନ୍ଦା ତାକୁ କେବେ ବି ବିଚଳିତ କରିପାରିବ ନାହିଁ। ତା ଜୀବନରେ ମାନେ କୌଣସି ସେ ବିଚଳିତ ସହଜରେ ହେବ ନାହିଁ। ସେ ସବୁବେଳେ ମନେ ରଖିବ ଯେ କିପରି ଭାବରେ ତାକୁ ଅବିଚଳିତ ରହିବାର ଅଛି, ସ୍ଥିତପ୍ରଜ୍ଞ ରହିବାର ଅଛି। ଯଦି ସେ ସ୍ଥିତପ୍ରଜ୍ଞ ରହିବ, ଅବିଚଳିତ ରହିବ, ତେବେ ଯେକୌଣସି କାର୍ଯ୍ୟ ହାସଲ କରିପାରିବ, ଯେକୌଣସି ଲକ୍ଷ୍ୟକୁ ସେ ହାସଲ କରିପାରିବ। ତ ସ୍ୱାମୀ ବିବେକାନନ୍ଦ ସେଇ ଗୁରୁଙ୍କର ସେଇ ପ୍ରଦର୍ଶିତ ମାର୍ଗରେ ଚାଲୁଥିଲେ। ପଣ୍ଡିତମାନଙ୍କର ସମାଲୋଚନା, ନିନ୍ଦା ବା ଭର୍ତ୍ସନା ତାଙ୍କୁ କିଛି ବି କରିନଥିଲା, ତାଙ୍କୁ କୌଣସି ପ୍ରଭାବ ପକାଇ ନଥିଲା। ସେ ହାତ ଯୋଡ଼ି ଅତି ବିନମ୍ରତାର ସହିତ ତାକୁ ସେମାନଙ୍କୁ ପ୍ରଣାମ କରିଥିଲେ। ତାପରେ କ'ଣ ହେଇଛି, ସେମାନେ ଯେତେବେଳେ ଗାଧୋଇବାକୁ ଯାଇଛନ୍ତି ସେଇ ପଣ୍ଡିତମାନେ ଗଙ୍ଗା ନଦୀକୁ, ସେତେବେଳେ ସେମାନେ କୁହାକୁହି ହେଉଛନ୍ତି ଯେ ତାଙ୍କର ସ୍ୱାମୀ ବିବେକାନନ୍ଦଙ୍କର କୌଣସି ପାଣ୍ଡିତ୍ୟ ନାହିଁ, କିନ୍ତୁ କୌଣସି ଏକ ଶକ୍ତି ବଳରେ ତାଙ୍କ ଆଖିରେ ତେଜ ରହିଛି, ତାଙ୍କ ମୁହଁରେ ଆଭା ରହିଛି, ଯେଉଁଟା ଗୋଟେ ମୋହିନୀ ଶକ୍ତି ବୋଲି ସେମାନେ କହିଛନ୍ତି। ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ, କିନ୍ତୁ ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ ଗଣନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡ଼ୁଛି। ମାନେ ଗୋଟେ ବ୍ୟକ୍ତି ପଣ୍ଡିତ କି ନୁହେଁ, ତାର ଜ୍ଞାନ ରହିଛି କି ନ ରହିଛି, ସେଇଟା କେବଳ ଗୋଟିଏ ବ୍ୟାକରଣଗତ ଭୁଲ ପାଇଁ ଆମେ ଆକଳନ କରିପାରିବା ତାହା ସହଜ ନୁହେଁ, ତାହା ପ୍ରକୃତରେ ସମ୍ଭବ ନୁହେଁ ଏବଂ ତାହା ଉଚିତ ମଧ୍ୟ ନୁହେଁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଧାରା ଚାଲି ଆସିଛି ଭାରତରେ ଯେ ଗୋଟେ ଯେତେ ପଣ୍ଡିତ, ଯେତେ ବଡ଼ ଜ୍ଞାନୀ ହେଇଥାଉ, ସେ ଯଦି ଗୋଟେ ଛୋଟ ଭୁଲ କରୁଛି, ସେଇ ଭୁଲକୁ ଲୋକ ମନେ ରଖନ୍ତି, ସେଇ ଭୁଲକୁ ଲୋକମାନେ ସବୁବେଳେ ମନେ ପକାନ୍ତି। ତ ଯେଉଁଟା ପ୍ରକୃତରେ ଭୁଲ ଅଟେ, ତ ସେଇଟା ସେ କହିଛନ୍ତି। ବିବେକାନନ୍ଦଙ୍କ ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। ଭାବ ପାଇବାରୁ ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ, ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇଥିଲେ, ସେସବୁକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା।
ମାନେ ଶାସ୍ତ୍ର ଯାହା ବି ରହିଛି, ଯେଉଁ ଧର୍ମଶାସ୍ତ୍ର ରହିଛି, ବେଦ, ବେଦାନ୍ତ, ଉପନିଷଦ, ରାମାୟଣ, ମହାଭାରତ, ଭାଗବତ, ଯେତେ ବି ଧର୍ମ ପୁସ୍ତକ, ପୁରାଣ ଗ୍ରନ୍ଥ ରହିଛି, ସେସବୁ ଗ୍ରନ୍ଥ ଗୁଡ଼ିକରେ ଯେଉଁ ସବୁ ଅନ୍ଧବିଶ୍ୱାସ, କୁସଂସ୍କାର ଭରି ଦେଇଥିଲେ ସେଇ ମହିଷୀଗଣ, ସେଇ ପଣ୍ଡିତଗଣ, ତାକୁ ଦୂର କରିବାରେ ସାହାଯ୍ୟ କରିଥିଲେ ମାନେ ସ୍ୱାମୀ ବିବେକାନନ୍ଦ। ସେ କ'ଣ କରିଛନ୍ତି? ସମାଜରୁ ଅନ୍ଧବିଶ୍ୱାସ, କୁସଂସ୍କାର ସବୁକିଛି ଦୂର କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ସେ ଯାହା ହେଉ, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ମାନେ ଯେମିତି ଚୁମ୍ବକ ଲୁହାକୁ ଟାଣିଥାଏ, ସେହିପରି ଭାବରେ ସେ ଲୋକମାନଙ୍କ ମନ ଭିତରେ ମାନେ ଗୋଟିଏ ଆସକ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ଯେ ଲୋକମାନଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ପ୍ରଦର୍ଶିତ କରିବା ପାଇଁ ସେ ଚେଷ୍ଟା କରିଥିଲେ। ମଣିଷକୁ ସ୍ପର୍ଶ ମାତ୍ରକେ ବଦଳେଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାରମାନଙ୍କର ଥିଲା। ମାନେ ମଣିଷକୁ କିଛି ସମୟ ମଧ୍ୟରେ ପରିବର୍ତ୍ତନ କରିବାର, ବଦଳେଇବାର ଯେଉଁ କ୍ଷମତା, ତାହା ଖ୍ରୀଷ୍ଟ, ବୁଦ୍ଧ ଏବଂ ରାମକୃଷ୍ଣଙ୍କର ଥିଲା। ଯୀଶୁଖ୍ରୀଷ୍ଟ, ବୁଦ୍ଧ ଏବଂ ରାମଙ୍କର ଥିଲା। ତ ସେଇ କଥା ଏଇଠାରେ ଆଲୋଚନା କରାଯାଇଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।